ଜାଲ୍ ନୋଟର ଜାଲ୍ ନେଟ୍। କୁଆଡ଼େ କୁଆଡ଼େ ଖେଦିଛି ଜାଲ। ଏସଟିଏଫ୍ର ସୋନପୁର ମିଶନ ସକ୍ସେସ୍।
ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଏଇସବୁ ଲୋଭରେ ପଡ଼ନ୍ତୁ ନାହିଁ କି ଯେ ଆମେ 25,000 ଜେନୁଇନ୍ ନୋଟ୍ ଦେଇକି 1 ଲକ୍ଷ ଟଙ୍କା ଫେକ୍ କରେନ୍ସି ନୋଟ୍ ଆଣିବ। ଆଜି ନହେଲେ କାଲି ଧରା ପଡ଼ିବେ।
ସରିଥିଲା ସବୁ ଡିଲ୍, ତୟାର ଥିଲା ନକଲି ନୋଟ୍। ମାତ୍ର ଡିଲ୍ ପରର ଡେଲିଭରି ଆଉ ହୋଇପାରିଲାନି। ତା ପୂର୍ବରୁ ମାଡ଼ି ବସିଥିଲା ଏସଟିଏଫ୍। ଜବତ କରିଥିଲା ଏସବୁ ନକଲି ନୋଟ୍, ଯାହାର ପରିମାଣ ହେଉଛି 41,16,000 ଟଙ୍କା। ଘଟଣାରେ ଏସଟିଏଫ୍ ଟିମ୍ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତେବେ ଚିହ୍ନନ୍ତୁ ଏ ଯୁବକକୁ। ୟା ନାଁ ଦୀପକ ମେହେର। ପାଠପଢ଼ା କମ୍, କିନ୍ତୁ ଜାଲ କାମରେ କରିଛି ମାଷ୍ଟର ଡିଗ୍ରୀ। ବାହାର ରାଜ୍ୟରୁ ଏତେ ପରିମାଣର ନୋଟ୍ ଆଣିଥିବା ଦୀପକ ପାର୍ଟି ସହ ଡିଲ୍ ଫିକ୍ସ କରିଥିଲା ଯେ 12 ଲକ୍ଷ ଅସଲି ନୋଟ୍ ବଦଳରେ ସେ ଦେବ 41,16,000 ଟଙ୍କାର ନକଲି ନୋଟ୍। ହେଲେ ପାର୍ଟି ଆସିବା ଆଗରୁ ପୋଲିସ ପହଞ୍ଚିଗଲା ଏବଂ ପର୍ଦ୍ଦାଫାଶ ହୋଇଗଲା ଏମାନଙ୍କ ଜାଲ ଦୁନିଆର ଜାଲି କାରବାର।
ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ସେ ପ୍ରଫେସନ୍ ହେଉଛି ଲୁଗା ବୁଣନ୍ତି। ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି। ରାୟପୁର, ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବ୍ଲି ସେ ଆଣିଥାଇପାରେ ବୋଲି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. 12 ଲକ୍ଷ ଟଙ୍କା ଅରିଜିନାଲ ନୋଟ୍ରେ ବଦଳରେ ସେମାନେ 41,16,000 ଟଙ୍କା ତାଙ୍କୁ ଦେଇଥାନ୍ତି।
ସାବଧାନ, ଟିକେ ଅସତର୍କ ହେଲେ ଏ ନକଲି ନୋଟ୍ ଆପଣଙ୍କ ପକେଟରେ ଧସେଇ ପଶିପାରେ, ଆପଣଙ୍କୁ ଆଇନ ଜାଲ ଭିତରକୁ ଟାଣି ନେଇପାରେ। କେମିତି ନକଲି ନୋଟକୁ ଚିହ୍ନଟ କରିବେ, ତାହା ତ ଏସଟିଏଫ୍ ଏସପି କହିଛନ୍ତି, କିନ୍ତୁ ଏହା କ'ଣ ସମ୍ଭବ ହେବ? ଗିରଫ ଦୀପକ ଏବଂ ତାଙ୍କ ଗ୍ୟାଙ୍ଗର ସଦସ୍ୟ ହେଉଛନ୍ତି ଲୁଗା ବ୍ୟବସାୟୀ। ତେଣୁ ଏମାନଙ୍କୁ ସହଜ ହୁଏ ନକଲି ନୋଟକୁ ଅସଲି ଭାବେ ମାର୍କେଟକୁ ପେଲିଦେବା। ରିମାଣ୍ଡରେ ଆଣି ଜେରା କଲେ ଏ ଗ୍ୟାଙ୍ଗର ଚେର କୁଆଡ଼େ କୁଆଡ଼େ ଲମ୍ବିଛି, ତାହା ସ୍ପଷ୍ଟ ହେବ।
ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଏଇସବୁ ଲୋଭରେ ପଡ଼ନ୍ତୁ ନାହିଁ କି ଯେ ଆମେ 25,000 ଜେନୁଇନ୍ ନୋଟ୍ ଦେଇକି 1 ଲକ୍ଷ ଟଙ୍କା ଫେକ୍ କରେନ୍ସି ନୋଟ୍ ଆଣିବ। ଆଜି ନହେଲେ କାଲି ଧରା ପଡ଼ିବେ। ଏବଂ କମନ୍ ମ୍ୟାନ୍ ଆମେ ଜାଣିବା କଥା ଯେ ଆମର ସିକ୍ରେଟ୍ ଥ୍ରେଡ୍ ଅଛି 500 ଟଙ୍କାର ଏବଂ ଯେଉଁ ଆମର ଅଛି ତାକୁ ଆମର ବିଭିନ୍ନ ପ୍ରକାର ତରିକା ଅଛି। ସିକ୍ରେଟ୍ ଥ୍ରେଡ୍ ଅଛି, ତାକୁ ଓଲଟେଇକି ଦେଖିଲେ ଆରବିଆଇ ଜଣାପଡ଼ିବ ଏବଂ ୱାଟର ମାର୍କ ଅଛି, ସେଇଟା ଆମେ ଚେକ୍ କରି ସେ ଟଙ୍କା ନେବା କଥା। ଏମାନେ କ'ଣ କରନ୍ତି, ବଞ୍ଚରେ ଦେଇ ଦେଉଛନ୍ତି, ଲୋକମାନେ ଗଣୁନାହାନ୍ତି କି ଚେକ୍ କରୁନାହାନ୍ତି। ସେ ଧରିକି ପକେଟରେ ପଳାଉଛନ୍ତି। ପରେ ଯାଇ ଜଣାପଡ଼େ ଯେ ତାରା ଫେକ୍ କରେନ୍ସି ବୋଲିକିରି।
ସେପଟେ ଜବତ ନକଲି ନୋଟକୁ ପଶ୍ଚିମବଙ୍ଗରେ ଥିବା ଆରବିଆଇ ମୁଦ୍ରଣ ପ୍ରେସକୁ ପଠାଯାଇଛି। ସେଠାରେ ଏସବୁ ଯାଞ୍ଚ ହେବ ଏବଂ ନୋଟ ଦେଶ ଭିତରେ ତିଆରି ହୋଇଛି କି ବିଦେଶରୁ ଆସିଛି, ସେ ନେଇ ଖୋଳତାଡ଼ ପରେ ଦେଶଦ୍ରୋହ ଆଇନରେ ମାମଲା ରୁଜୁ ହେବ କି ନାହିଁ, ତାହାର ବିଚାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।